ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଆମେ ଏବେ ଅଛୁ ନିମାପଡ଼ାରେ, ପୁରୀ ନିମାପଡ଼ା। ଆମର ଆଜି 2 ଦିନ ହେଲା କ୍ୟାମ୍ପ, କାଲି ଲାଷ୍ଟ। ଛୁଟି ପାଖେଇ ପାଖେଇ ଆସୁଛି। ଇଏ ଦେଖନ୍ତୁ ଆମ ରୁମ୍, ଯେଉଁଠି ଆମେ ସବୁ ଡ୍ୟାନ୍ସର ମାନେ, couple with bachelor, music staff ସମସ୍ତେ ଆମେ ଏଇଠି ଅଛୁ। ଆସନ୍ତୁ ଯିବା ରୁମ୍କୁ। ଆମ ପାଖକୁ ଆଜି ୟଙ୍ଗଷ୍ଟର ପଙ୍କଜ, ବ୍ୟୁଟି କୁଇନ୍ ସୋନମ ଦୁଇ ଜଣ ଯାକ ଆସିଛନ୍ତି। ରିଙ୍କି ମ୍ୟାଡ଼ାମ୍ ସେ ଖୁସିରେ ଚାହା ବନାଉଛନ୍ତି। ସୋନମ ଆସୁଛନ୍ତି ବୋଲେ ଆଜି ଚାହା ବନା ହେଉଛି। ରିଙ୍କି ମ୍ୟାଡ଼ାମ୍ ବହୁତ ଖୁସିରେ ଚାହା ବନାଉଛି। ସୋନମ ଟିକେ ଚାହା ପ୍ରିୟ ତ ନାଇଁ? ଆଜି ଇଚ୍ଛା ହେଇଛି ଟିକେ ଚାହା। ସୋନମ, ରାଧେ ରାଧେ। ଛୁଟି ପାଖେଇ ଆସିଲା ନୁହଁ? ଆଉ 4 ଦିନ ପରେ ଆମେ ଘରକୁ ଯିବା, ରଜ ପାଳିବା ନାଇଁ? ରଜ କେମିତି ପାଳିବ ବୋଲି ଲକ୍ଷ୍ୟ ଅଛି? ଦେଖନ୍ତୁ, ଚାହା ରେଡ଼ି ହେଇଗଲା। ସୋନମ ବର୍ତ୍ତମାନ ପ୍ରିପେୟାର ଚାହା ପିଇବା ପାଇଁ। ଚାହା ପିଇବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ କିଛି କଥା ହେବା। ସୋନମ, ଆମେ ଏଇଟା କେଉଁ ଜାଗା?
ନିମାପଡ଼ା, ପୁରୀ।
ନିମାପଡ଼ା।
ନିମାପଡ଼ା ଛେନାଝିଲି ଏରିଆ।
ଛେନାଝିଲି ଏରିଆ। ଆ ପରେ ଯିବା ଆମେ କେଉଁଠି?
ଏହାପରେ ଆମେ ଯିବା ପୁରୀ ଚନ୍ଦନପୁର।
ପୁରୀ ଚନ୍ଦନପୁର।
ଚୁଡ଼ା କଦମା ଯୋଉଠି ଜଗନ୍ନାଥଙ୍କ ପାଖକୁ ଯିବା।
ଆଉ ସେଠି ଜଗନ୍ନାଥ ପାଖକୁ ଯିବା ନା ନାଇଁ?
ନିଶ୍ଚିତ।
ଆଉ ସମୁଦ୍ର ଗାଧୁଆ?
ଆମେ ଯୁଆଡ଼େ ଯାଆନ୍ତି ସବୁ ସାଙ୍ଗ ହେଇକି ଯାଆନ୍ତି। ଆମର ଟିମ୍ ଟୋଟାଲି ହେଉଛି ପଙ୍କଜ, ମୁଁ, ଆମ ଭାଇ, ରିଙ୍କି ବାପା, ଆମେ ସବୁ ସାଙ୍ଗ ହେଇଯାଉ।
ହଁ, ଆମେ ସମସ୍ତେ ସାଙ୍ଗ ହେଇକି ଯାଉ।
ଏଥର ଆମେ ଯାଇପାରୁନେ, କାରଣ ତାଙ୍କର ବି ଗୋଟେ ପୂଜା ଅଛି।
ମୋର ଟିକେ ଓଷା ରହିଯାଇଛି, ବରାଳ ବାଲୁକେଶ୍ୱର ପାଖରେ ଟିକେ ପୂଜା ରହିଯାଇଛି।
ଛୁଟି କ୍ୟାମ୍ପ।
ଠିକ୍ ଅଛି। ଆମର କେତେ ଦିନ ଛୁଟି ରହୁଛି?
ଆମର ଅଛି ଏଥର 9 ଦିନରେ ତ ଆସିବ, 8 ଦିନ ଛୁଟି ଅଛି।
8 ଦିନ ଛୁଟି।
22 ତାରିଖ ଦିନ ଆଖଡ଼ା ସକାଳ ବେଳା ପୂଜା ଅଛି, ସକାଳେ ଆସି ପହଞ୍ଚିବ।
ଫାଷ୍ଟ ନୂଆ ନାଟକ ରିହର୍ସାଲ, କ'ଣ ନାଟକ ନା?
ଆମର କିଶୋର ସାର୍ଙ୍କର ନାଟକ ଅଭିମାନୀ ମୁଁ ଅଳକାନନ୍ଦା। ତାପରେ ସେକେଣ୍ଡରେ ଆମର ଆସିବ ଗୁରୁ ସାର୍ଙ୍କର ନାଟକ ସବୁଆଡ଼େ ଚର୍ଚ୍ଚା ଆମ ଗାଁରେ। ଆଶା କରୁଛୁ ସମସ୍ତଙ୍କ ଭଲ ପାଇବା ଏ ବର୍ଷ ଯେମିତି ରହିଛି।
ନିଶ୍ଚିତ ନିଶ୍ଚିତ, ଦର୍ଶକ ଭଲ ପାଇବା ଆମ ସାଙ୍ଗରେ ନିହାତି ରହିବ।
ଆଉ ଆପଣମାନେ ବି ଆମର ଚ୍ୟାନେଲ RS Radheshyam Konark channel, YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଖଡ଼ା ଶାଳର ଢେର ସାରା ମସ୍ତି ଦେଖିବା ପାଇଁ ପାଇବେ ଏଇ ଚ୍ୟାନେଲରେ। ଆଉ ଆମମାନଙ୍କର କେମିତି ସବୁ ମଜାମସ୍ତି ହେଉଛି, ମାନେ ଷ୍ଟେଜ୍ ପଛରେ, ଷ୍ଟେଜ୍ ପଛରେ କେମିତି ସବୁ ରିହର୍ସାଲ ଟାଇମଟା କଳାକାରମାନଙ୍କର ରିଅଲ ମଜାମସ୍ତି ଆପଣ
ହଁ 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 ରିହର୍ସାଲ ଟାଇମଟା ବି। ମଜାମସ୍ତି ସେଇଠି ସବୁ ଦେଖିବାକୁ ପାଇବେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ RS Radheshyam Konark.
ଭଲ ଲାଗିଲା ସେଟା ସବୁ ଜାଣିବେ।
ଓକେ, ଆମର ୟଙ୍ଗଷ୍ଟାର ପଙ୍କଜ ଆସିଗଲେ, ତାଙ୍କ ସହିତ କିଛି କଥା ହେବା।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।
ଛୁଟି ଆମର ଘନେଇ ଆସିଲା ପଙ୍କଜ।
ହଁ।
କେତେ ଦିନ ଯିବା ଛୁଟି ଘରକୁ?
8 ଦିନ ତ ମାତ୍ର।
ରଜରେ ଫୁଲ୍ ମସ୍ତି ହବ।
ଢେର ସାରା ମଜାମସ୍ତି ହବ। ସମସ୍ତଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ କୋଣାର୍କ ନେଟ୍ର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିଥିବେ। ଆଉ ଏଇଟା ହେଉଛି ଆଉ ଗୋଟେ ନୂଆ ଚ୍ୟାନେଲ୍ ଆମ ଭାଇ କରିଛନ୍ତି ଏଥର। ସମସ୍ତେ ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଯଥାସମ୍ଭବ ଚ୍ୟାନେଲଟିକୁ ଟିକେ ସେୟାର କରନ୍ତୁ, ଭାଇର ଟିକେ ଚ୍ୟାନେଲଟାକୁ ଟିକେ ଗ୍ରୋଥ୍ କରନ୍ତୁ। ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ଅପଡେଟ୍ ପାଇବେ, ସେ ବିଶ୍ୱାସ, ଭରସା ରଖନ୍ତୁ।
ରିହର୍ସାଲରେ କଳାକାରମାନଙ୍କର ମଜାମସ୍ତି ନିହାତି ଦର୍ଶକମାନେ ଦେଖିବାକୁ
ସେଇଟା ଆରମ୍ଭ ହୋଇଯିବ। ଇଏ ଖାଲି ମାତ୍ର ପ୍ଲିନ୍ଥ ପଡ଼ିଛି, ଛାତ ପଡ଼ିବ, ଆପଣମାନେ ଆଶୀର୍ବାଦ ରହିବ।
ପଙ୍କଜ ବର୍ତ୍ତମାନ ଦେଖ।
ହଁ, ଗୋଟେ ସୁଶାନ୍ତ ଭାଇ ରୁମକୁ ଆସିଲେ ମାନେ ଏଇଟା ତାର ବେଷ୍ଟ ଖାଇବା।
ବେଷ୍ଟ ଖାଇବା।
ଚା ଆଉ ସେଉ।
ଚା ସେଉ ଖିଆ ହେଉଛି। ଏ ଚା ସେଉଟା କାହାର ଫେଭରାଇଟ୍, ପଙ୍କଜ ନା ସୋନମ?
ମୋ ଆଜି ଇଚ୍ଛା ହେଲା ଟିକେ ଚା ପିଇବା, ମୁଁ ସବୁବେଳେ ପିଏ। ମୁଁ ପିଇଦେବି, ମୁଁ ପିଇଦେବି।
ଆଚ୍ଛା, ରିଙ୍କି ମ୍ୟାଡ଼ାମ୍ ଆମର ଚାହା ବନେଇଛନ୍ତି। ଚାହାର ଟେଷ୍ଟ କେମିତି ହେଇଛି? ସୋନମ, ପଙ୍କଜ, ଟିକେ କୁହ, ଚାହା ଟେଷ୍ଟ କେମିତି ହେଇଛି?
ଚା ଟେଷ୍ଟ ପାଇବେନି।
ଏଁ?
କାଇଁ, ବଢ଼ିଆ ହେଇଛି। କିନ୍ତୁ ସବୁବେଳେ ସବୁବେଳେ ଅମୁଲ ଚା କରେ, ବଢ଼ିଆ କରେ।
ସେଉ ପକେଇ ସେ ଛତୁଆ ପକେଇ ଦେଇଛୁ।
ଛତୁଆ ପକେଇ।
ଆଚ୍ଛା।
ଯଦି ଭଲ ନ ପିଇବ, ଆଉ ଖାଇବା ପାଇଁ ଦବନି।
ନିଶ୍ଚିତ ନିଶ୍ଚିତ। ମୁଁ କହିଲି ତା ମୁହଁରେ କହୁନ ତ ଭଲ ଭଲ ହେଇଛି ବୋଲି, କାଳେ ସେ ଖରାପ ନେକ୍ସଟ ଟାଇମ୍ ଆଉ ଚା କରିବନି ବୋଲେ।
ନା, ଏତିକି କିନ୍ତୁ ଗୋଟେ ବର୍ଷ ସାରା ଲକ୍ଷ୍ମୀ ହେଇକି ଆମ ପେଟକୁ ଚିହ୍ନିକି ଆମକୁ ଖାଇବା ପାଇଁ ଦିଅନ୍ତି। ମୋର ଗ୍ୟାସ୍ ବି ମୋର ଜମା ଖୋଲା ବି ସବୁବେଳେ ତା ପାଖରେ। ଏବେ ଖାଲି ପୂଜାରେ ଅଛି ବୋଲି ଆମେ ଖାଇପାରୁନୁ, ନହେଲେ ଏଇ ଛୁଟି କ୍ୟାମ୍ପଟା ବି ରୋଷେଇ
21 ଦିନ ପାଇଁ ଟିକେ ବାବାଜୀ ହେଇଯାଇଛି ବୋଲି, ବିନା ପିଆଜ ରସୁଣ ଖାଉଛୁ ବୋଲି, ଅରୁଆ ଖାଉଛୁ ବୋଲି, ବେଳିକିଆ ଖାଉଛୁ ବୋଲି ଆମକୁ ଦଉନି।
ଆମକୁ ଖାଇବା ପାଇଁ
ନହେଲେ ଆଇଁଷ ବାର ମାନେ ଆମର ଏଇଠି ଖାଇବା ହୁଏ, ସାଧା ବାର ହେଲେ ଏଇଠି ଖାଇବା ହୁଏ, ପ୍ରାୟ ଟାଇମ୍ ଏଇଠି ଖାଇବା ହୁଏ ସକାଳେ, ସନ୍ଧ୍ୟା।
ଇଏ ହେଉଛି ଆମ ପରିବାର। ବରାଳ ବାଲୁକେଶ୍ୱରଙ୍କର ବିନା ପିଆଜ ରସୁଣ ରୋଷେଇ କରି ଖାଉଛୁ ବୋଲି ଓଷାରେ, ସେଥିପାଇଁ ପଙ୍କଜ ଆମଠୁ ଟିକେ ବର୍ତ୍ତମାନ ଅଲଗା।
ପୁଣି ଆଖଡ଼ା ଘରେ ଆରମ୍ଭ ହେଇଯିବ।
ପୁଣି ଆଖଡ଼ା ଘରେ ଆମ ମସ୍ତି ଆରମ୍ଭ ହେଇଯିବ ଆମ ଚାରି ଜଣଙ୍କର।
ହଁ, ଆଖଡ଼ା ବେଳକୁ ଆରମ୍ଭ ଯେମିତି କରିଥିଲା, ମୁଁ ଯାଇ ପଚାରିଲି, କଣ କରୁଛ, ରୋଷେଇ ସରିଲାଣି?
ନା, ମୁଁ ଖାଲି କହିବି ଆଉ ମୁଁ ତମେ କଣ ଯେତେବେଳେ କଣ ରୋଷେଇ ସାରିଲେ ନା, ସିଏ ପଚାରିବେ, ସିଏ ମତେ କହିବ, ଭାଇ ଆଉ ରୁଟି ନେଇଗଲାଣି? ମତେ କହିବ, ଭାଇ ରୁଟି ନେଇଗଲାଣି, ଆଉ କଣ ଖାଇ ରୁମରେ କଣ କରିଛ, ମତେ ଏଇ ପଚାରିଦେଲା।
ମାନେ ସେ କହୁଛନ୍ତି ଆଖଡ଼ାରେ ଆମର ଏତେ ବନ୍ଧୁତା କେମିତି କୋଉଠୁ ସୃଷ୍ଟି ହେଲା, ଆରମ୍ଭଟା।
ତାପରେ ତ ଦେଇ ହେଇଗଲା ଆଉ।
ତାପରେ ଦେଇ
ଛତୁଆ ଚା ଖାଉଛି ଏବେ।
ଏଁ?
ଇଚ୍ଛା ଲାଗିଲାଣି, ଖାଉଛି ଛତୁଆ ଚା।
ଛତୁଆ ଚା। ହଉ, ଏମିତି ଆମ ବଣ୍ଡିଙ୍ଗ ଏମିତି ସଦାସର୍ବଦା ଥାଉ। ଦର୍ଶକମାନେ ଆମକୁ ଏମିତି ଆଶୀର୍ବାଦ କରିଥାଉ, ଆମର ଏ ଛୋଟ ପରିବାର ଆମର ଏମିତି ଖୁସିରେ ଚାଲିଥାଉ।
ଭାଇ, ଗୋଟେ କଥା ମୁଁ ଆଜି ତମକୁ ପଚାରିବି। ଭାଇ, ଗୋଟେ କୋଶ୍ଚିନ୍ ମୋର ତମକୁ, ତମ ଚ୍ୟାନେଲର ନାଁ କ'ଣ?
RS Radheshyam Konark.
କାହିଁକି ହଠାତ୍ ଏ ନାଁଟା କାହିଁକି ଦେବା ପଛରେ କାରଣ କ'ଣ?
ପ୍ରଥମ କଥା ହେଲା, ରାଧାକୃଷ୍ଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ RSର ଅର୍ଥ ହେଲା, ମୋ ସ୍ତ୍ରୀ ନାଁ ହେଉଛି ରିଙ୍କି, ମୁଁ ହେଲି ସୁଶାନ୍ତ। ଯେମିତି କୃଷ୍ଣଙ୍କ ନାଁ ଧରିବା ପୂର୍ବରୁ ରାଧାଙ୍କ ନାଁ ଧରାଯାଏ, ସେମିତି ଗୋଟେ ସ୍ୱାମୀର ନାଁ ଆସିବା ପୂର୍ବରୁ ସ୍ତ୍ରୀର ନାଁଟା, ସେଥିପାଇଁ ରିଙ୍କି ସୁଶାନ୍ତ।
ସୁଶାନ୍ତ, ରାଧେଶ୍ୟାମ।
RS Radheshyam ଯେହେତୁ କୋଣାର୍କରେ ଅଛି କୋଣାର୍କ।
Konark ଗଣନାଟ୍ୟ। ଆଚ୍ଛା, ବଢ଼ିଆ ବଢ଼ିଆ। ଏଇଟା ଗୋଟେ ଭାରି ଡିପ୍ କଥାଟା, ଏଇଟା ସମସ୍ତେ ପ୍ରାୟ ଜାଣିନଥିବେ, ସମସ୍ତେ କ'ଣ କେହି ବି ଜାଣିନଥିବେ। ଭାବ।
ଏ ନାଁ ରଖିବାର କାରଣ ହେଉଛି ଏଇଆ।
ବାସ୍ ବାସ୍।